ଗଙ୍ଗାଆଳତି କଲେ ବିଗବି, ସୋସିଆଲ ମିଡିଆରେ ଭାଇରାଲ ହେଉଛିଫଟୋ। ବଲିଉଡର ବିଗ ବି ତଥା ମେଗାଷ୍ଟାର ଅମିତାଭ ବଚ୍ଚନ କିଛି ନା କିଛି କାରଣ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ଏବେ ବିଗ ବି ଋଷିକେଶରେ ଥିବା ନଜର ଆସିଛନ୍ତି। ସେଠାରେ ସେ ଗଙ୍ଗାଆଳତି କରୁଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ଅମିତାଭ ସାଉଥର ପପୁଲାର ଆକ୍ଟ୍ରେସ ରଶ୍ମିକା ମନ୍ଦନାଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁ ଫଟୋଟି ଫିଲ୍ମ ଗୁଡବାୟର ସୁଟିଂ ସେଟର ଥିବା ଜଣାପଡ଼ିଛି। ଖବର ଅନୁଯାୟୀ ଫିଲ୍ମ ଗୁଡବାୟରେ ଅମିତାଭ ବଚ୍ଚନ ଓ ରଶ୍ମିକା ଏକାଠି ନଜର ଆସିଛନ୍ତି। ସୂଚନାଯୋଗ୍ୟ, ଏହି ଫିଲ୍ମର ସୁଟିଂ ପାଇଁ ଦୁହେଁ ଉତ୍ତରାଖଣ୍ଡରେ ଅଛନ୍ତି। ଏନେଇ ସୋସିଆଲ ମିଡିଆରେ କିଛି ନା କିଛି ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଫଟୋ ମଧ୍ୟରୁ ଅମିତାଭ ଗଙ୍ଗାଆଳତି କରୁଥିବାର ଦେଖାଯିବା ସହ ଅନ୍ୟ ଏକ ଫଟୋରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ସହ ଏକ ସିଡ଼ିରେ ବସି ସ୍ୱାମୀଙ୍କ କଥାକୁ ଧ୍ୟାନର ସହ ଶୁଣୁଥିବାର ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଏକ ଫଟୋରେ ସ୍ୱାମୀ ଚିଦାନନ୍ଦ ଅମିତାଭଙ୍କ ମଥାରେ ତିଲକ ଲଗାଉଥିବାର ଦେଖାଯାଇଛି। ଏହି ଫଟୋରେ ଅମିତାଭ କୁର୍ତ୍ତା ପାଇଜାମା ଓ ନେହେରୁ ଜ୍ୟାକେଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଆଗକୁ ଅମିତାଭଙ୍କର ତିନୋଟି ଫିଲ୍ମ ଆସିବାକୁ ଯାଉଛି। ସେଗୁଡ଼ିକ ହେଲା ରନୱେ 34, ବ୍ରହ୍ମାସ୍ତ୍ର ଓ ଗୁଡବାଏ। ରନୱେ 34ରେ ଅମିତାଭଙ୍କ ଛଡ଼ା ଅଜୟ ଦେବଗନ, ରକୁଲପ୍ରୀତ ସିଂ ନଜର ଆସିଛନ୍ତି। ଫିଲ୍ମଟି 29 ଏପ୍ରିଲରେ ମୁକ୍ତିଲାଭ କରିବାକୁ ଯାଉଛି। ସେହିପରି ଫିଲ୍ମ ବ୍ରହ୍ମାସ୍ତ୍ରରେ ଅମିତାଭଙ୍କ ସହ ରଣବୀର କପୁର, ଆଲିଆ ଭଟ୍ଟ ଓ ମୌନି ରୟ ନଜର ଆସିଛନ୍ତି। ଏହି ଫିଲ୍ମର ସୁଟିଂ ଶେଷ ହୋଇଯାଇଥିବା ବେଳେ ଏହା ଆସନ୍ତା 9 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। Bureau report, ANS Odia.